ପିଲାମାନେ, ଆମେ ଆଜି ସାଧୁ ଗୋପାଳକୃଷ୍ଣ ବିଷୟଟିକୁ ପଢ଼ିବା। ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ପ୍ରଥମ ଅନୁଚ୍ଛେଦଟିକୁ ଥରେ ପଢ଼ିଦେବି, ତାପରେ ବୁଝେଇବି। ପଢ଼ିବା। ସାଧୁ ଗୋପାଳକୃଷ୍ଣ। ସ୍ୱାଧୀନତାୟାः ପୂର୍ବଘଟନା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକଦା ଶିକ୍ଷକः ଛାତ୍ରାଣାଂ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ସଃ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟାः, यूयं ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଶିକ୍ଷକः ସୂଚିତବାନ୍, यूयं ସର୍ବେ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ। ଏବେ ବୁଝିବା। ସ୍ୱାଧୀନତାୟାः ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା, ସ୍ୱାଧୀନତାୟାः ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରା ପଠନ୍ତି ସ୍ମ। ଗୋଟିଏ ବିଦ୍ୟାଳୟରେ, ଏକସ୍ମିନ୍ ବିଦ୍ୟାଳୟ, ଗୋଟିଏ ବିଦ୍ୟାଳୟରେ, ବହବଃ ଛାତ୍ରା ପଠନ୍ତି ସ୍ମ, ପଢ଼ୁଥିଲେ। ବହବଃ ଛାତ୍ରା, ବହୁତ ଛାତ୍ରମାନେ ପଢ଼ୁଥିଲେ। ସ୍ମ ଲାଗିଛି, ଅତୀତ କାଳ। ପଠନ୍ତି ସ୍ମ, ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ୍। ଥରେ, ଏକଦା କହିଲେ ଥରେ, ଶିକ୍ଷକ ଶିକ୍ଷକ, ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁଂ, ଛାତ୍ରମାନଙ୍କର ପରୀକ୍ଷା କରିବାକୁ ଚିନ୍ତା କଲେ, ଚିନ୍ତିତବାନ ଚିନ୍ତା କଲେ, ଚିନ୍ତନଂ କୃତବାନ, ଚିନ୍ତିତବାନ। ସହ ଛାତ୍ରାନ୍ ପୃଷ୍ଟବାନ, ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ପ୍ରିୟ ଶିଷ୍ୟମାନେ, ପ୍ରିୟ ଛାତ୍ରମାନେ, यूयं ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? यूयं ତୁମ୍ଭେମାନେ, ପରୀକ୍ଷାର୍ଥଂ ପରୀକ୍ଷା ପାଇଁ, ପରୀକ୍ଷା ଦେବାକୁ, ପ୍ରସ୍ତୁତାଃ ପ୍ରସ୍ତୁତ ତ? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ, ଛାତ୍ରମାନେ ପ୍ରସ୍ତୁତ ବୋଲି, ପ୍ରସ୍ତୁତାଃ ଇତି ପ୍ରସ୍ତୁତ ବୋଲି, କଥିତବନ୍ତଃ କହିଲେ। ଶିକ୍ଷକ ସୂଚିତବାନ, ଶିକ୍ଷକ ସୂଚନା ଦେଲେ। ଶିକ୍ଷକ ସୂଚିତବାନ, ଶିକ୍ଷକ ସୂଚନା ଦେଲେ। यूयं ସର୍ବେ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ। ତୁମେ ସମସ୍ତେ, यूयं ସର୍ବେ ତୁମେ ସମସ୍ତେ, ସର୍ବେ ସମସ୍ତେ, ପରୀକ୍ଷା ପୁସ୍ତିକାଂ ପରୀକ୍ଷା କରିବା ପାଇଁ, ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ପରୀକ୍ଷା ଖାତା ଏବଂ ଲେଖନୀ କହିଲେ କଲମ, ପରୀକ୍ଷା ଖାତା ଏବଂ କଲମକୁ, ଚ ଚ ମାନେ ଏବଂ, ଏବଂ କଲମକୁ ଖୋଲ, ଉନ୍ମୋଚନ କର, ଅର୍ଥାତ୍ ଖୋଲ, ବାହାର କର, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। यूयं ସର୍ବେ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ, ତୁମେ ସମସ୍ତେ ପରୀକ୍ଷା ଖାତା ଏବଂ କଲମ ବାହାର କର। ଛାତ୍ରାः ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣଃ, ତେଷୁ ଗୋପାଳକୃଷ୍ଣଃ, ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀत्। ଶିକ୍ଷକः ଉତ୍ତରାଣାଂ ମୂଲ୍ୟାଙ୍କनं କୃତ୍वा ଗୋପାଳକୃଷ୍ଣम् ଆହୂତବାନ୍। ଅରେ ଗୋପାଳ, ତ୍ୱମତ୍ର ଆଗଚ୍ଛ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଶିକ୍ଷକः କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତम्, ତ୍ୱତ ଅଧିକं କୋପି ନ ଲିଖିତବାନ୍। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଭୋ ଛାତ୍ରାଃ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଏବେ ଥରେ ରିଡ଼ିଂ କଲେ, ପୁଣି ଏବେ ଆମେ ବୁଝିବା। ମନ ଦେଇକି ଶୁଣ। ଛାତ୍ରାଃ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ଖାତା ଏବଂ କଲମକୁ ବାହାର କଲେ। ଉନ୍ମୋଚିତବନ୍ତ ଖୋଲିଲେ, ବାହାର କଲେ, ଯାହା କହିପାରିବ। ଶିକ୍ଷକ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଳାପଟାରେ, କୃଷ୍ଣଫଳକ କହିଲେ କଳାପଟା, କଳାପଟାରେ ପ୍ରଶ୍ନଗୁଡ଼ିକୁ ଲେଖିଲେ। ଲିଖିତବାନ୍ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତରଗୁଡ଼ିକୁ ଲେଖି ଦେଖାଇଲେ। ଦର୍ଶିତବନ୍ତ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଅପି, ଅପି ମାନେ ମଧ୍ୟ, ତେଷୁ ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନಂ କୃତ୍ୱା ଗୋପାଳକୃଷ୍ଣମ୍ ଆହୁତବାନ୍। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି, ମୂଲ୍ୟାଙ୍କନ କରି, ମୂଲ୍ୟାଙ୍କନ କହିଲେ ନମ୍ବର ଦେଇ, ତାର ମୂଲ୍ୟ ଦେଇ କେତେ ନମ୍ବର ରଖିବ ସେଇ ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣକୁ ଆହୁତବାନ ଡାକିଲେ। ଅରେ ଗୋପାଳ, ଆରେ ଗୋପାଳ, ତୁମତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଅତ୍ର, ଅତ୍ର କହିଲେ ଏଠାକୁ, ଅତ୍ର ଆଗଚ୍ଛ ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳ ଶିକ୍ଷକଙ୍କର ନିକଟକୁ ଗଲେ। ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଅରେ ତୁୟା ତୁ ସମ୍ୟକ ଲିଖିତମ୍। ଆରେ, ଅରେ ସ୍ନେହରେ କହୁଛନ୍ତି, ଅରେ ଆରେ ତୁ ତ ଠିକ ଲେଖିଛୁ। ତୁୟା ତୁ ସମ୍ୟକ ଲିଖିତମ୍, ତୁ ଠିକ ଲେଖିଛୁ, ସମ୍ୟକ ଭଲ ଭାବରେ ଲିଖିତମ୍ ଲେଖିଛୁ। ତ୍ୱତ ଅଧିକମ୍ କୋପି ନ ଲିଖିତବାନ, ତୁମଠାରୁ ଅଧିକ କେହି ମଧ୍ୟ ଲେଖିନାହାନ୍ତି। କୋପି ସନ୍ଧି ଅଛି, କହ ଅପି, କୋପି କେହି ମଧ୍ୟ, ନ ଲିଖିତବାନ ଲେଖିନାହାନ୍ତି। ହେଲା। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଏଣୁ, ଅତଃ, ଅତଃ ମାନେ ଏଣୁ, ଅସ୍ମାତ୍ କାରଣାତ୍ ଏଣୁ, ତୁଭ୍ୟମ୍ ତୁମକୁ, ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଭୋ ଛାତ୍ରାଃ, ହେ ଛାତ୍ରମାନେ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ତୁମ୍ଭମାନଙ୍କ ମଧ୍ୟରେ ଯୁଷ୍ମାସୁ ଏଷଃ ଗୋପାଳଃ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଶ୍ରେଷ୍ଠ କହିଲେ ସବୁଠାରୁ ଭଲ ଅଟେ। ଏଷଃ ପରୀକ୍ଷାୟାଂ ସମ୍ୟକ ଲିଖିତବାନ। ସେ ପରୀକ୍ଷାରେ, ଏଷଃ ଇଏ, ପରୀକ୍ଷାୟାଂ ପରୀକ୍ଷାରେ, ସମ୍ୟକ ଲିଖିତବାନ ଭଲ ଲେଖିଛି, ସମ୍ୟକ ଭଲ, ଲିଖିତବାନ ଲେଖିଛି। ଆର ପାରାକୁ ପିଲାମାନେ ପଢ଼ିବା, ଥରେ ରିଡ଼ିଂ କରିବି, ତାପରେ ବୁଝେଇବି। ଦେଖ ମନ ଦେଇ। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖಂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଗୋପାଳଃ କଥିତବାନ୍, ଗୁରୁଦେବ, ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ପରୀକ୍ଷାୟାମ୍ ଅହಂ ମିତ୍ରସ୍ୟ ସାହାଯ୍ୟଂ ନୀତବାନ୍। ଅହମ୍ ଅତୀବ ଲଜ୍ଜିତଃ।
ଅହଂ ଦଣ୍ଡନୀୟଃ ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ୍। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। ଶିକ୍ଷକଙ୍କର କଥା ଶୁଣି ଗୋପାଳର ମୁଖ ମଳିନ ପଡ଼ିଗଲା। ମ୍ଳାନ, ମ୍ଳାନମ୍ ଅଭବତ୍, ମ୍ଳାନ କହିଲେ ମଳିନ, ମଳିନ ପଡ଼ିଗଲା, ମୁହଁ ଶୁଖିଗଲା। ତତ୍ ଦୃଷ୍ଟ୍ୱା ତାହାକୁ ଦେଖି ଶିକ୍ଷକ ପୃଷ୍ଟବାନ, ଶିକ୍ଷକ ପଚାରିଲେ, ପ୍ରଶ୍ନଂ କୃତବାନ, ପୃଷ୍ଟବାନ ପଚାରିଲେ, ଅରେ ଗୋପାଳ, ଆରେ ଗୋପାଳ, ତବ ମୁଖಂ କିମର୍ଥଂ ମ୍ଳାନಂ ଦୃଶ୍ୟତେ? ଆରେ ଗୋପାଳ, ତୁମ ମୁହଁ, ମୁଖ, ମୁଖ କହିଲେ ମୁହଁ, କିମର୍ଥମ କହିଲେ କାହିଁକି, କଥମ କିମର୍ଥମ କାହିଁକି ମଳିନ ଦେଖାଯାଉଛି, ମ୍ଳାନମ ଦୃଶ୍ୟତେ ମଳିନ ଦେଖାଯାଉଛି। ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ହେ ଗୁରୁଦେବ, ପୁରସ୍କାର ପାଇବାକୁ ମୁଁ ଯୋଗ୍ୟ ନୁହେଁ, ମୁଁ ଯୋଗ୍ୟ ପାତ୍ର ନୁହେଁ। ପ୍ରାପ୍ତୁମ୍ ପାଇବାକୁ, ଲାଭ କରିବାକୁ, ଅହಂ ମୁଁ, ଅଯୋଗ୍ୟ ଅଯୋଗ୍ୟ ଅଟେ। ପରୀକ୍ଷାୟାମ ଅହଂ ମିତ୍ରସ୍ୟ ସାହାଯ୍ୟଂ ନୀତବାନ, ପରୀକ୍ଷାରେ ମୁଁ ସାଙ୍ଗର ସାହାଯ୍ୟ ନେଇଛି, ନୀତବାନ ନେଇଛି। ଅହಂ ଅତୀବ ଲଜ୍ଜିତଃ, ମୁଁ ଅତିଶୟ ଲଜ୍ଜିତ ଅଟେ। ଅହଂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବାର ଯୋଗ୍ୟ ଅଟେ, ଦଣ୍ଡନୀୟ ମୁଁ ଦଣ୍ଡର ଯୋଗ୍ୟ ଅଟେ। ଇତି କଥୟନ୍ ସହ ଉଚ୍ଚୈଃ କ୍ରନ୍ଦିତବାନ, ବୋଲି କହି, ଇତି, ଇତି ମାନେ ବୋଲି, କଥୟନ୍ କହୁ କହୁ, ସହ ଉଚ୍ଚୈଃ କ୍ରନ୍ଦିତବାନ ଉଚ୍ଚ ସ୍ୱରରେ, ଉଚ୍ଚୈଃ ଉଚ୍ଚ ସ୍ୱରରେ, କ୍ରନ୍ଦିତବାନ କାନ୍ଦିଲେ, କ୍ରନ୍ଦନଂ କୃତବାନ ବା କ୍ରନ୍ଦିତବାନ କାନ୍ଦିଲେ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ, ତାହାର କାନ୍ଦକୁ ଶୁଣି ଛାତ୍ରମାନେ ମଧ୍ୟ କାନ୍ଦିଲେ, କ୍ରନ୍ଦିତବନ୍ତଃ କ୍ରନ୍ଦନଂ କୃତବନ୍ତଃ କାନ୍ଦିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ସହ ଗୋପାଳମ୍ ଆଲିଙ୍ଗ୍ୟ କଥିତବାନ୍, ସାଧୁ ବାଳକଃ ସାଧୁ, ଏଷଃ ପୁରସ୍କାର ତବ ଏବ, ତବ ସତ୍ୟନିଷ୍ଠାୟାः କୃତେ ଏଷଃ ଦୀୟତେ, ତ୍ୱଂ ସତ୍ୟବାଦୀ, ଅତଃ ଅହಂ ତ୍ୱୟି ଅତୀବ ସ୍ନିହାମି, ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ରିଡ଼ିଂ ହେଲା, ଏବେ ଆମେ ବୁଝିବା। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ, ଏ ପ୍ରକାର ସତ୍ୟ କଥାରେ, ସତ୍ୟ ବଚନରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ଅର୍ଥାତ୍ ଗୋପାଳକୃଷ୍ଣଙ୍କର ଏହି ପ୍ରକାର ସତ କଥାରେ ଶିକ୍ଷକ ସନ୍ତୁଷ୍ଟ ହେଲେ। ସହ ଗୋପାଳମ ଆଲିଙ୍ଗ୍ୟ କଥିତବାନ, ସେ ଗୋପାଳକୁ ଆଲିଙ୍ଗନ କରି କହିଲେ, ସାଧୁ ବାଳକ ସାଧୁ, ସାଧୁ ବାଳକ ସାଧୁ, ବାଳକ ତୁମେ ସାଧୁ ଅଟ, ତୁମେ ଉତ୍ତମ ଅଟ। ଏସହ ପୁରସ୍କାର ତବ ଏବ, ଏହି ପୁରସ୍କାରଟି ତୁମର, ତବ ତୁମର, ଏବ ନିଶ୍ଚୟ, ଏହି ପୁରସ୍କାରଟି ନିଶ୍ଚୟ ତୁମର, ତୁମେ ହିଁ ଏହି ପୁରସ୍କାର ପାଇବାକୁ ଯୋଗ୍ୟ, ଅର୍ଥାତ୍ ତୁମେ ହିଁ ଏହି ପୁରସ୍କାର ପାଇବାକୁ ଯୋଗ୍ୟ। ତବ ସତ୍ୟନିଷ୍ଠାୟାଃ କୃତେ, ତୁମର ସତ୍ୟନିଷ୍ଠା ପାଇଁ ଏସହ ଦୀୟତେ, ଏହା ଦିଆଯାଉଛି। ତୁଂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ, ତୁମେ ସତ କୁହ।
ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଏଣୁ, ଅତଃ ଏଣୁ, ଅସ୍ମାତ୍ କାରଣାତ୍, ଅହଂ ତ୍ୱୟି ମୁଁ ତୁମକୁ, ଅତୀବ ସ୍ନେହାମି ଅତ୍ୟନ୍ତ ସ୍ନେହ କରୁଛି, ମୁଁ ତୁମକୁ ଅତ୍ୟନ୍ତ ଶ୍ରଦ୍ଧା କରୁଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ଆସନ୍ତା ସମୟରେ, ଆଗାମୀ ସମୟରେ, ଭବିଷ୍ୟତରେ ତୁମେ ଭାରତର ମହାନ ସେବକ ଭବିଷ୍ୟସି, ଜଣେ ବଡ଼ ସେବକ ହେବ, ଜଣେ ଉଚ୍ଚକୋଟୀର ସେବକ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ସବୁଦିନ ପାଇଁ ତୁମକୁ ସ୍ମରଣ କରିବେ। ହେଲା। ପିଲାମାନେ, ଆମର ବିଷୟଟି ବର୍ତ୍ତମାନ ସରିଲା। ତମେ ସବୁ ମନ ଦେଇକିରି ଶୁଣିଲ, ସବୁ ଗୁଡ଼ାକ ଗୋଟି ଗୋଟି କରି ବୁଝା ହେଲା। ଏବେ ତମେ ତଳେ ଥିବା ଯେଉଁ କର୍ତ୍ତୃ ପଦକୁ ଦେଖ, କିଏ କିଏ କର୍ତ୍ତା ଏବଂ କେଉଁ ଗୁଡ଼ିକ କ୍ରିୟା, ତାକୁ ଟିକେ ମନ ଦେଇ ଦେଖ। ତାପରେ ପ୍ରଶ୍ନ ଉତ୍ତର କରିବ। ବହୁତ ସହଜ ଅଛି। ଯାହା ନ ଆସିବ ପୁଣି ମୋତେ ପଚାରିବ।